ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ପାଇଁ ବ୍ୟାପକ ଯୋଜନାମାନ ପ୍ରଣୟନ କରୁଥିଲେ ହେଁ କିଛି ସରକାରୀ କର୍ମଚାରୀଙ୍କ ବୈପତୃତ ମନୋଭାବ ଯୋଜନାକୁ କରୁଛି ବାଟବଣା। ଚାଷୀ ବଞ୍ଚିତ ହେଉଛନ୍ତି ସରକାରଙ୍କ ଅନେକ ଯୋଜନାରୁ। ସରକାର ଯେଉଁ ଅଧିକାରୀଙ୍କୁ ନିଯୁକ୍ତି ଦେଇ ମାସକୁ ମାସ ଦରମା ପ୍ରଦାନ କରୁଛନ୍ତି, ସେହି ଅଧିକାରୀମାନଙ୍କ ଚାଷୀ ସ୍ୱାର୍ଥୀ ବିରୋଧୀ କାର୍ଯ୍ୟକଳାପ ଅସୁବିଧାରେ ପକାଉଛନ୍ତି ଚାଷୀଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି କିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବିଭାଗରେ। ଜୟପାଟଣା କୃଷି ବିଭାଗରେ ଦୁଇ ଗୋଟି ଅତିରିକ୍ତ କୃଷି ଅଧିକାରୀ ପଦବୀ ରହିଥିବା ବେଳେ ଗୋଟିଏ ପଦବୀ ଖାଲି ରହିଛି। ବର୍ତ୍ତମାନ ରହିଥିବା ଅତିରିକ୍ତ କୃଷି ଅଧିକାରିଣୀ ରେଶମା ଲାର୍କା ସରକାରଙ୍କ ବିଧି ଅନୁଯାୟୀ ବଡ଼ ପୂଜାରୀଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ରହିବା ବଦଳରେ ଅନ୍ୟ କୌଣସି ସ୍ଥାନରେ ରହୁଥିବାରୁ ପଞ୍ଚାୟତର ଚାଷୀମାନେ ସରକାରୀ ଯୋଜନା ସମ୍ପର୍କରେ ଅଜ୍ଞ ରହିବା ସହ ରୋଗ ପୋକ ନିରାକରଣ ପରାମର୍ଶ ମଧ୍ୟ ପାଇପାରୁନଥିବା ଅଭିଯୋଗ ହୋଇଛି। ଚାଷୀମାନେ ବ୍ଲକ କୃଷି କାର୍ଯ୍ୟାଳୟରେ ମଧ୍ୟ ଅଧିକାରିଣୀ ଲାର୍କାଙ୍କୁ ସାକ୍ଷାତ କରିପାରୁନଥିବା ଅଭିଯୋଗ ହୁଏ। ଦୀର୍ଘ ଦିନ ଧରି ଏଠାରେ ନିଯୁକ୍ତି ପାଇଥିବା ଲାର୍କାଙ୍କୁ ଏଠାକାର ଚାଷୀଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ଦେଖିବାକୁ ପାଇନାହାନ୍ତି, ଯାହାଦ୍ୱାରା କୃଷି ସର୍ବସ୍ୱ ଏହି ଅଞ୍ଚଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଜୟପାଟଣା ସମିତି ବୈଠକରେ ଆଲୋଚନା ପରେ ନିଜର ଗସ୍ତ ବିବରଣୀ ସମିତିରେ ଜଣାଇବାକୁ ଲାର୍କାଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଫଳ ଘର ଶୂନ। ଜିଲ୍ଲା ପ୍ରଶାସନ ତଥା ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ ପାଇଁ ଦୃଢ଼ ଦାବି ହୋଇଛି। ଅନ୍ୟଥା ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ଚାଷୀକୂଳ ଚେତାବନୀ ଦେଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଚାଷବାସ ଅଛି।
ତ ଆପଣ
ନାଇଁ ଆଜ୍ଞା, ମୁଇଁ ତ ଦେଖିଲାର ବି ନି ଆରୁ ଜୟପାଟଣା ଗଲେ ବି ମିଲନ୍ ନାଇଁ। କିଏ କେନ୍ତା ଲୋକେ କି କାଁଟା ମୁଇଁ ନାଇଁ ଜାନେ ଆଜ୍ଞା ତାଙ୍କର।
ଆଚ୍ଛା, କୃଷି ସମସ୍ୟା ଦେଖାଦେଲେ କାଣା କରସନ୍ ଆଜ୍ଞା?
କିଛି ନାଇଁ ଆଜ୍ଞା, ହଇରାଣ ହେବା ଛଡ଼ା କିଛି ନାଇଁ।
ଖୋଜି ଯାଇଛନ୍ ଆପଣ ଜୟପାଟଣା?
ଖୋଜି ଗଲେ ବି ନେଇ ମିଲେବାର ଆଜ୍ଞା। ଆମର BLW ସେଇ ପ୍ରକାର BLW ବି ଖୋଜି ଗଲେ ପୋନ୍ ନାଇଁ ଉଛଲା ନା କେ ହେଡ଼କ୍ୱାର୍ଟରରେ ମାତ୍ର ସେ ଘରେ ରହିବାଟା ନାଇଁ ସେ କି ଅଫିସରେ ରହିବାଟା ନାଇଁ ସେ।
ଆଚ୍ଛା।
ନାଇଁ ଆଜ୍ଞା, ନାଇଁ ଜାନବାର।
ନାଇଁ ଜାଣି।
କିଏ ଅଛନ୍ କାଇଁ ନା ଅଛନ୍ ମୁଇଁ ନାଇଁ ଜାନେ।
ସରପଞ୍ଚ ଅଛି।
କେନ୍ ପଞ୍ଚାୟତରେ?
ବଡ଼ ପୂଜାରୀଗୁଡ଼ା। ଜାନିଛୁଁ ସୁନା, ସେ ଲୋକ ଆମର୍ ପାଖେ ଆସବାର୍ ନି। ପବ୍ଲିକ୍ ବୋଲଛତ୍ କି ସରକାର ତ ତମକେ କଲେକ୍ଟର ପାୱାର ଦେଲା, ଚାଷୀ କି ବାସି କେ କାଁଟା ସାହାଯ୍ୟ ଫାହାଯ୍ୟ ମିଲୁଛେ କାଁ ଯେ ସେ ଲୋକ କାଁ ଲାଗି ତମର୍ ପାଖେ ପାୱାର ନେଇ ଦଉଛେ ଆର୍ ଆମେ ବି ଦେଖି ନି ପାରବାର୍ ବୋଲିକରି ସେ ଚାଷୀ କହୁଛନ୍। ସବେ ଦରକାର ବୋଲିକରି କହୁଛନ୍ ଆର୍ ଇ ତମର୍ ପାଖେ ଆସିଲେ ବୋଲଛ କି ଆମେ ନେଇ ଜାନୁ, ଆମେ ଚାଷୀ ନେଇ ଆସବାର୍, କାଇଁ ନେଇ ଆସବାର୍ ବୋଲିକରି ପବ୍ଲିକ୍ କହୁଛନ୍।
ତ ଆପଣ କେବେ ସେ ଡବଲ କେ ଦେଖିଛନ୍?
ଦେଖ ନେଇ ଶୁନିଛେ, ମତେ ନି ଦେଖବାର୍ ତା।
ଯାଇଛନ୍ ଜୟପାଟଣା ପଞ୍ଚାୟତ?
ଜୟପାଟଣା ବ୍ଲକ କେ ଗଲେ ବି ମୁଇଁ ନି ଦେଖବାର୍ ତା।
କେବେ ନାଇଁ ଦେଖବାର୍?
ନେଇ ଦେଖବାର୍।